ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ। ଆଉ ଢେଙ୍କାନାଳ ଜିଲ୍ଲାରେ ଅନେକ କିଛି ପିକନିକ୍ ସ୍ପଟ୍, ଡ୍ୟାମ୍ ଏସବୁ ଜିନିଷ ରହିଛି ବୁଲିବା ପାଇଁ। ଆଉ ବହୁତ ହି ସୁନ୍ଦର ଜିଲ୍ଲା ଗୋଟିଏ ଢେଙ୍କାନାଳ ଜିଲ୍ଲା ଆମ ଓଡ଼ିଶାର। ପ୍ରାକୃତିକ ପରିବେଶରେ ଭରପୁର ରହିଛି ଆଉ ବହୁତ ପିକନିକ୍ ସ୍ପଟ୍ ମଧ୍ୟ ରହିଛି ଢେଙ୍କାନାଳ ଜିଲ୍ଲାରେ। ଆଉ ଢେଙ୍କାନାଳରେ ଅନେକ କିଛି ଡ୍ୟାମ୍ ରହିଛି, ଯେମିତିକି ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ ଦୁଇଟି ଅଛି। ଗୋଟେ ଅଛି ରାସୋଳ ପାଖରେ, ଯେଉଁଟା ମୁଖ୍ୟ ସାପୁଆ ଡ୍ୟାମ୍। ଆଉ ଗୋଟେ ରହିଛି କାମାକ୍ଷାନଗର ପାଖରେ, ଯେଉଁଟା ମିନି ସାପୁଆ ଡ୍ୟାମ୍। ଆଉ ଗୋଟିଏ ଅଛି ଦଦରାଘାଟି ଡ୍ୟାମ୍, ଯେଉଁଟା ପିତିରି ସାଇଡ଼୍ରେ ପଡ଼ିବ। ତ ଯେଉଁ ଏଇସବୁ ଭିଡ଼ିଓ ଗୁଡ଼ିକ ବ୍ଲଗ୍ରେ ରହିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଆଜି ଆମେ ଯିବା ଦଣ୍ଡାଧାର ଡ୍ୟାମ୍, ଯେଉଁଟାକି ରହିଛି କଙ୍କଡ଼ାହାଡ଼ ବ୍ଲକରେ କାମାକ୍ଷାନଗର ପାଖରେ। ୟାର ଦୂରତା କାମାକ୍ଷାନଗରରୁ ପାଖାପାଖି 27ରୁ 28 କିଲୋମିଟର ହେବ। ଆଉ ଭୁବନେଶ୍ୱରରୁ କାମାକ୍ଷାନଗର 100 କିଲୋମିଟର। ତ ହାରାହାରି 130 କିଲୋମିଟର ଭିତରେ ଆସିଲେ ପହଞ୍ଚିବେ କଙ୍କଡ଼ାହାଡ଼ ଆଉ ଦଣ୍ଡାଧାର ଡ୍ୟାମ୍ରେ। ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖରାଦିନ ହୋଇଥିବାରୁ ରାସ୍ତାର ଦୁଇ ପଟରେ ବିଭିନ୍ନ କିସମର ଆମ୍ବ ଦେଖିବାକୁ ମିଳୁଛି।
କହିଲେ ଯାହାହେଲେ ଖଟା ଅଂଶ ରହିବ ଟିକେ।
ଏଇଟା କି ଆମ୍ବ?
ଏଇଟା କଲମୀ କହୁଛୁ ଆମେ, ଦେଶୀ କଲମୀ।
ଆଉ ଲେମ୍ବୁ?
ଲେମ୍ବୁ 10 ଟଙ୍କା ଭାଗ, 5ଟାକୁ 10 ଟଙ୍କା। ଏ ଗୋଟା ଦେବି ଯେ, ଏଇଟା କୁଆପଥର ମାଡ଼ ହେଇଛି ତ, ଏଇ ଅଂଶଟା କାଟିଦେବି ନା। ଆଉ ଗୋଟା ଦେବି।
ଭଲ ଆମ୍ବଟେ ଦେଉନୁ।
ଭଲ ଆମ୍ବ କ'ଣ, ଏଇଟା ଖାଆନ୍ତୁ।
କିଲୋ କେତେ ଅଛି ଏପଟେ?
10 ଟଙ୍କା।
10 ଟଙ୍କା। ସମାର ପାଖରେ ପାଇଲି 10 ଟଙ୍କା, 5 କିଲୋ ଭୁଇଁ ନେଇଯାଇଛି।
କିଲେ ହେଲା?
ଆମ୍ବ ଏଇରା 15, ଏଇରା 10, ଏଇରା 10, ସେରା 15।
ଇଏ ଗୋଟେ ଭାଗ 10 ଟଙ୍କା। ଇଏ ଲେମ୍ବୁ ବି ଗୋଟେ ଭାଗ 10 ଟଙ୍କା ନାଇଁ?
ଏଇରା 15 ଟଙ୍କା।
ମଉସା, ମିଠା କୋଉଟା ହବ? ମିଠା କୋଉଟା ହବ?
ତାଙ୍କୁ ଟିକେ
ନା, ମିଠା କୋଉଟା ହବ?
କୋଉଟା କଲମିଟା?
ଟିକେ ଜୋରେ।
ଏଇଟା 10 ଟଙ୍କା।
ଏଇଟା ମିଠା ଲାମ ଏଇଟା।
ଆମ୍ବ କିଲୋ ସବୁଆଡ଼େ 10 ଟଙ୍କାରୁ 15 ଟଙ୍କା ରହିଛି, ପୁରା ଦେଶୀ ଆମ୍ବ। ଆଉ ଲେମ୍ବୁ, କାଗଜି ଲେମ୍ବୁ, ଯେଉଁ ବାରି କାଗଜି ଲେମ୍ବୁ, ସିଏ ମଧ୍ୟ 5ଟାକୁ 10 ଟଙ୍କା। ବହୁତ ହି ଶସ୍ତା ଅଛି ଲେମ୍ବୁ ଆମ୍ବ ଖରାଦିନ ଚାଲିଥିବାରୁ। ଆଉ ଆମେ କିଛି ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା ଦଣ୍ଡାଧାର ଡ୍ୟାମ୍ ପାଖରେ। ଆଉ ମାତ୍ର 2ରୁ 3 କିଲୋମିଟର ରହିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଦଣ୍ଡାଧାର ଡ୍ୟାମ୍ ପାଖରେ। ଆଉ ବର୍ତ୍ତମାନ ଆମେ ଆଗେ ବୁଲିବାକୁ ଯିବା ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ରୁ ଫେରିଲା ପରେ ଯିବା ଡ୍ୟାମ୍ ପାଖକୁ ଯିବା। ଏଇ ଦଣ୍ଡାଧାର ଡ୍ୟାମ୍ରୁ କିଛି ବାଟ ତଳକୁ ଆସିଲେ, ଅଳ୍ପ କିଛି ବାଟ, 1 କିଲୋମିଟର ଭିତରେ ହେବ, ଆମେ ଆସି ପହଞ୍ଚିବା ଏଇ ଜାଗାରେ। ଆଉ ଏଇ ଜାଗାଟି ହେଲା ପିକନିକ୍ ସ୍ପଟ୍। ଏଠି ବିଭିନ୍ନ ପ୍ରକାର ସୁବିଧା ଅଛି ପିକନିକ୍ କରିବା ପାଇଁ। ତ ତା ଆଗରୁ ଏଠି ଗୋଟେ ଛୋଟ ହାଟ ଅଛି, ସାପ୍ତାହିକ ହାଟ। ଆଉ ସେଇଟା ରବିବାର ଟୁ ରବିବାର ପଡ଼େ। ଆଉ ଯେହେତୁ ଆଜି ରବିବାର ଅଛି, ହାଟ ଟିକେ ବୁଲିବା। ଏଠି ମଧ୍ୟ କିଛି ଆମ୍ବ ବିକ୍ରି ହେଉଛି। ତାପରେ ଯିବା ପିକନିକ୍ ସ୍ପଟ୍ ଆଡ଼କୁ। ଧଳା ଗୁଡ଼।
କଳା ନୁହେଁ, ଧଳା ନୁହେଁ।
ମାଟିଆ ମାଟିଆ।
ଏ ଦେଖିବା, ଖୋଲିଲ।
ମାଟିଆ ବି ନୁହେଁ।
ହଳଦିଆ ହଳଦିଆ ଟିକେ ଦେଖାଯାଉଛି।
ନା, ହଳଦୀ ବେଶୀ ମିଡ଼ିୟମ ଦେବ।
ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଇଏ କେତେ କ'ଣ ରେଟ୍?
ଗୁଡ଼ ଏ ଆର ଗୁଡ଼ 50 ଟଙ୍କା, ଏ 70 ଟଙ୍କା କିଲୋ।
କିଲୋ 70?
ଦିଅ। ହଁ, ଦିଅ ହେଟା।
ଏଟା କଞ୍ଚାଟା।
ନା, ସେ ପାଚିଛି, ପାଚିଯିବ।
ପାଚିଯିବ?
ହଁ, ଆଉ କଞ୍ଚା ହେଇକି ରହିବ କି? ସେଇଟା ଗୋଟେ ଦିଅ।
ଏଇଟା ପାଚିଛି। ସବୁ ଗଛ ପାଚିଲା।
ହଁ, ଏଟା ପରା ହେଇଛି। ଅଧିକ ହେଇଗଲା।
ହଁ, ହେଲା, ହଉ ଦିଅ।
ହଉ ଦିଅ।
ନିଅ କୋଉଥିରେ?
ଜାଗାଟା ବହୁତ ହି ଭଲ ହେଇଛି ଶୀତ ଦିନ ପାଇଁ, ପିକନିକ୍ କରିବା ପାଇଁ, ଗେଟ୍ ଟୁଗେଦର୍ ପାଇଁ, ବଣଭୋଜି ପାଇଁ। ଏଠି ଚାରିଆଡ଼େ ପିଣ୍ଡି ତିଆରି ହେଇଛି। ଆଉ ଏଇଠି ସାମ୍ନାରେ ରିଜର୍ଭରଟି ଅଛି, ପାଣି କୂଳେ କୂଳେ ପୁରା। ତ ଶୀତ ଦିନ ପାଇଁ ବହୁତ ହି ଭଲ ହେଇଛି।
ବହୁତ ବଡ଼ ବଡ଼ ଶାଳ ଗଛ ଗୁଡ଼ା ସବୁ କଟା ହେଇଛି, କଟା ହେଇକି ନିଆଁ ବି ଲାଗିଛି। ତ ଏଇ ଜାଗା ସବୁ ଟିକେ ମେଣ୍ଟେନ୍ ହେଇଛି ଏ ପିକନିକ୍ ପାଇଁ, ପାର୍କିଂ ପାଇଁ କିଛି ବ୍ୟବସ୍ଥା ହେଇଛି। ମାଛ ଧରା ଡଙ୍ଗା ଗୁଡ଼ିକ ଲାଗିଛି ପାଣି ଭିତରେ। ଏ ଗଛଟା ଆଉ ଅଳ୍ପ ଦିନେ ଭାଙ୍ଗିଯିବ, ଫାଇନାଲ୍ ଗଳି ପଡ଼ିବ ପୁରା। ତା ପାଣି ଆସିକି ପୁରା କର ଗୁଡ଼ା ଖାଇଯାଇଛି ତାର। ଇଏ ବେଣ୍ଡ ବି ହେଇଗଲାଣି ଗଛଟି। ବହୁତ ଭଲ ଶାଳ ଗଛଟି, ଅଳ୍ପ ଦିନେ ଏଠି ଗଳି ପଡ଼ିବ। ତା ଚେର ଗୁଡ଼ିକ ତଳୁ ମାଟି ଖସି ଯାଇଛି, ଆଉ ଇଏ କିଛି ଦିନରେ ନିଶ୍ଚିନ୍ତ ଗଳି ପଡ଼ିବା ଅବସ୍ଥାରେ ରହିଛି। ଆଉ ଏଇ ଯେଉଁ ଭୋଜି କରିବା ପାଇଁ ଏଇ ଯେଉଁ ପିଣ୍ଡ ଗୁଡ଼ିକ ରହିଛି, ଏଠି ଏକା ସଙ୍ଗେ 500ରୁ 600 ଲୋକେ ଭୋଜି କରିପାରିବେ। ଆଉ ଭୋଜି କରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ଦରକାର ଭୋଜି ପାଇଁ, ଏସବୁ ଜିନିଷ ସାଙ୍ଗରେ ଆଗରୁ ନେଇକି ଆସିଥିବେ, କାହିଁକିନା ଏଠି ସେମିତି କିଛି ଦୋକାନ ନାହିଁ ପାଖାପାଖି କିଣିବାର। ଯୁଆଡ଼େ ଗଲେ ଇଏ ଗୋଟିଏ ଚିତ୍ର ସବୁଆଡ଼େ। ଓଡ଼ିଶା ସାରା ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ସବୁଆଡ଼େ ଏଇ କାଚ ବୋତଲ, ଭଙ୍ଗା କାଚ ବୋତଲର ଦୃଶ୍ୟ ଚାରିଆଡ଼େ। ମୁଁ ଏଇଟା କ'ଣ ହାଣ୍ଡିଆ ନା କ'ଣ? ତ ଏମିତି କିଛି ସିନେରୀ ଏବେ ଦେଖାଯାଉଛି ଡ୍ୟାମ୍ର। ଆଉ ବର୍ଷା ଦିନେ ପାଣି ବହୁତ ହେଇଗଲେ ଆହୁରି ବି ଭଲ ଲାଗିବ ଡ୍ୟାମ୍ଟି। ବର୍ଷା ଦିନେ ଏପର୍ଯ୍ୟନ୍ତ ପାଣି ପଳେଇ ଆସେ। ତଥାପି ଏଠି ଲୋକ ଗାଧଉଛନ୍ତି, କିଛି ଲୋକ, ଏଇ ଗାଁ ଲୋକ ପାଣିରେ, ଛୋଟ ପିଲା। ଯେଉଁ ଆଗରେ ଯେଉଁ ଭାସମାନ ଘରଟି ଦେଖୁଛନ୍ତି, ଏଇଟା ଗୋଟେ ରେଷ୍ଟ ରୁମ୍। ଆଉ ତା ଚାରିପାଖରେ ଯେଉଁ ଫ୍ଲୋଟିଂ ପୋଲ ଟାଇପ୍ର ଅଛି, ଯେମିତିକି ଆମର ବାଲୁଗାଁ ବା ଚିଲିକାରେ ଦେଖିବାକୁ ମିଳେ। ଆଉ ଏଇଟା କୂଳରୁ ଡିସକନେକ୍ଟ ହେଇଯାଇଛି। ଆଉ ଯେହେତୁ ଅଫ୍ ସିଜନ୍ ଚାଲିଛି, ତ ଏଠି କିଛି ଲୋକ ମଧ୍ୟ ନାହାନ୍ତି। ଆଉ ଏଇଟା ପରିତ୍ୟକ୍ତ ହେଇକି ଏମିତି ପଡ଼ିଛି। ଆଉ ୟା ଭିତରକୁ ଯିବାକୁ ହେଲେ ବା ୟା ଭିତରେ କିଛି ସମୟ ଅତିବାହିତ କରିବାକୁ ହେଲେ, ଆମର ଡ୍ୟାମ୍ ପାଖରେ ଯେଉଁ ସରକାରୀ ଅଫିସ୍ ରହିଛି ହନୁମାନ, ସେଇଠୁ ପରମିସନ୍ ଆଣିଲେ ହିଁ ୟା ଭିତରକୁ ଯାଇହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଡ୍ୟାମ୍ ପାଖରେ। ଆଉ ଡ୍ୟାମ୍ର ଭ୍ୟୁ ଅତି ସୁନ୍ଦର। ଚାରିଆଡ଼େ ବଣ ଜଙ୍ଗଲ, ପାହାଡ଼ ମଝିରେ ଏଇ ଡ୍ୟାମ୍ଟି ଅଛି। ଆଉ ଟୋଟାଲ ଚାରୋଟି ଗେଟ୍ ଅଛି ଡ୍ୟାମ୍ରେ। ଆଉ ଯେହେତୁ ଖରାଦିନ ଚାଲିଛି, ପାଣିର ସ୍ତର କମ୍ ଅଛି ନିଶ୍ଚିନ୍ତ। ଆଉ ତାର ଦୁଇଟି କେନାଲ ଅଛି, ବଡ଼ କେନାଲ, ଯାହାଦ୍ୱାରା ଜଳସେଚନ ହୁଏ ଚାଷ ଜମି। ଆଉ ଏ ଯେଉଁ ପ୍ରାକୃତିକ ପରିବେଶ ବହୁତ ହି ସୁନ୍ଦର ଏଇ ଡ୍ୟାମ୍ର, ଦଣ୍ଡାଧର ଡ୍ୟାମ୍ର। ଆଉ ପିକନିକ୍ ସ୍ପଟ୍ ମଧ୍ୟ ରହିଛି। ଆଉ ଯେଉଁପଟେ କେନାଲ ଯାଇଛି, ସେପଟେ ମଧ୍ୟ ପିକନିକ୍ କରିବା ପାଇଁ କିଛି ଜାଗା ରହିଛି। ଆଉ ଖରାଦିନେ ହଉ ଅବା ଶୀତ ଦିନ ହଉ, ଫ୍ୟାମିଲି ଗେଟ୍ ଟୁଗେଦର୍ ପାଇଁ ବହୁତ ହି ବଢ଼ିଆ ଜାଗା ଦଣ୍ଡାଧର ଡ୍ୟାମ୍। ଆଉ ଜାଗାଟି ଯେହେତୁ ପୁରା ଘଞ୍ଚ ଜଙ୍ଗଲ ଆଉ ପ୍ରାକୃତିକ ପରିବେଶ ମଧ୍ୟରେ ଘେରି ରହିଛି, ତ ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ସନ୍ଧ୍ୟା ପୂର୍ବରୁ 4ଟା 5ଟା ଭିତରେ ଜାଗା ନିଶ୍ଚିନ୍ତ ଛାଡ଼ି ଦିଅନ୍ତୁ, କାରଣ ଯେହେତୁ ଜଙ୍ଗଲୀ ଜନ୍ତୁ ବା ହାତୀର ଭୟ ନିଶ୍ଚିନ୍ତ ରହୁଛି ଏ ଜାଗାରେ। ଦଣ୍ଡାଧାର ବ୍ଲଗ୍ଟି ଏଠି ସାରିବା। ଖରା ମଧ୍ୟ ବଢ଼ିଲାଣି। ଆଉ ଖରାଦିନ ଯୋଗୁଁ ପାଣି ଟିକେ କମ୍ ଅଛି ହାଲକା। ଆଉ ବର୍ଷା ଦିନ ହଉ, ଖରାଦିନ ହଉ, ଶୀତ ଦିନ ହଉ, ଫ୍ୟାମିଲି ପିକନିକ୍ ହଉ ଅବା ଗେଟ୍ ଟୁଗେଦର୍ କରିବା ପାଇଁ ନିଶ୍ଚିନ୍ତ ଗୋଟେ ବହୁତ ଭଲ ଜାଗା ଇଏ। ଆଉ ଖରାଦିନ ମଧ୍ୟ ବଣଭୋଜି କରିପାରିବେ। ତଳେ ଯେଉଁ ହାଟ ଆମେ ଯାଇଥିଲେ, ସେ ପାଖରେ ଆମ୍ବ ବଗିଚା ଅଛି, ପୁରା ଛାଇ ଅଛି ଆଉ ପିଣ୍ଡି ବି ହେଇଛି। ଆଉ ହାଟରେ ବିଭିନ୍ନ କିସମର ପରିବା ମିଳୁଛି। ଆଉ ଯେହେତୁ ଖରାଦିନ ଚାଲିଛି, ଆମ୍ବ କିଲୋ 10 ଟଙ୍କାରେ ମିଳୁଛି ଆମ୍ବ। ତ ବ୍ଲଗ୍ଟି ଯଦି ପସନ୍ଦ ଆସିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।